ନମସ୍କାର, ମୁଁ ଦୀପ୍ତି। ଆଜି ଶନିବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ସେହି ଖବରମାନଙ୍କ ମଧ୍ୟରୁ ଖବର ନମ୍ବର 1, ରାଜ୍ୟରେ ଉପର ତଳ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 63 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 37 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 26 ଜଣ ଲୋକାଲ କେସ୍ ରହିଛନ୍ତି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ। ଏବେ ଦେଖିବା ଖବର ନମ୍ବର 2। ଆସନ୍ତା 17ରେ ହାଇଦ୍ରାବାଦରେ ହେଉଛି ଇନଭେଷ୍ଟମେଣ୍ଟ ମିଟ୍। ଏଥିରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟପ୍ ବିଜନେସ୍ ଲିଡରଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କାର୍ଯ୍ୟକ୍ରମ ରହିଛି। ସେମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ୱାନ୍ ଟୁ ୱାନ୍ ଆଲୋଚନା ହେବ। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ପୁଞ୍ଜିନିବେଶ ନେଇ କ'ଣ ରହିଛି ସୁଯୋଗ, ସେ ନେଇ ବିଜନେସ୍ ଟାଇଟନକୁ ଅବଗତ କରାଇବେ ସରକାର। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 3। 4ରେ ବର୍ଷା ଅନୁଭବ ବିବାଦ ମାମଲାରେ ପରବର୍ତ୍ତୀ ଶୁଣାଣି। ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ସୋସିଆଲ ମିଡିଆରେ ହୋଇଥିବା ଆକ୍ଷେପ ଓ ପ୍ରତ୍ୟାକ୍ଷେପ ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ନଭେମ୍ବର 4 ତାରିଖରୁ ଧାର୍ଯ୍ୟ ହୋଇଛି। କିଛି ଦିନ ଧରି ଏହି ମାମଲାର ଶୁଣାଣି ହାଇକୋର୍ଟରେ ହୋଇଆସୁଛି। ସାମାଜିକ ଗଣମାଧ୍ୟମରେ ଉଭୟ ଅନୁଭବ ଓ ବର୍ଷା କେହି କାହା ବିରୋଧରେ ଖରାପ ମନ୍ତବ୍ୟ ଦେଇପାରିବେ ନାହିଁ ବୋଲି ହାଇକୋର୍ଟ ଅନ୍ତରାଣ ରୋକ ଲଗାଇଥିଲେ। ସେହିପରି ଅନୁଭବଙ୍କ ସୋସିଆଲ ମିଡିଆ ବ୍ୟବହାର ନେଇ ମଧ୍ୟ ଅଙ୍କୁଶ ଲାଗିଥିଲା। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। ଚଳିତ ଥର ଫୁଟିପାରେ ବାଣ। ଏଥର ଦୀପାବଳିରେ ଫୁଟିପାରେ ବାଣ। ବାଣ ଉପରେ ନିଷେଧାଦେଶ ସମ୍ପର୍କିତ ଏକ ପିଟିସନର ଜରୁରୀ ଶୁଣାଣି ଲାଗି ହୋଇଥିବା ଆବେଦନକୁ ଅଗ୍ରାହ୍ୟ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ବାଣ ବ୍ୟବସାୟରେ ଲୋକେ ପୁଞ୍ଜିନିବେଶ କରିଛନ୍ତି, ଏହାକୁ ରୋକିବା ଠିକ୍ ନୁହେଁ। ମୁଖ୍ୟ ବିଚାରପତି ଜଷ୍ଟିସ୍ ୟୁ ଲଳିତ ଓ ଜଷ୍ଟିସ୍ ହେମନ୍ତ ଗୁପ୍ତାଙ୍କ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବର୍ତ୍ତମାନ ଏହି ମାମଲାରେ ଶୁଣାଣି କରାଯାଇ ପାରିବ ନାହିଁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ବାଣ ଉପରେ ରୋକ ଲଗାଇବା ଲାଗି ଆବେଦନ କରାଯାଇଛି। ବାଣ ବ୍ୟବସାୟୀରେ ଲୋକେ ନିଜ ନିଜର ଅର୍ଥ ଲଗାଇ ସାରିଥିବା ଏହାକୁ ରୋକିବା ଯଥାର୍ଥ ହେବ। ଏବେ ଦେଖିବା ଖବର ନମ୍ବର 5। ବିଦେଶରୁ ଆସିବେ ବିରଳ ଜୀବଜନ୍ତୁ। ନନ୍ଦନକାନନରେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ବିଦେଶରୁ ନନ୍ଦନକାନନକୁ ଆସିବେ ବିରଳ ଜୀବଜନ୍ତୁ। ଏନେଇ ଦୁବାଇ ସଫାରି ପାର୍କ ସହ ଚୁକ୍ତି ସ୍ୱାକ୍ଷର ହୋଇଛି। କେନ୍ଦ୍ର ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କ ଅନୁମୋଦନକୁ ଅପେକ୍ଷା ରହିଛି। ନନ୍ଦନକାନନକୁ ବିରଳ ପ୍ରଜାତିର ଚିତାବାଘ, ଧଳା ସିଂହ, କଙ୍ଗାରୁ ପ୍ରଜାତିର ପଶୁ, ଲେମୁର ଆଦି ଅଣାଯିବ। ବିଭିନ୍ନ ଭାରତୀୟ ପ୍ରାଣୀ ଉଦ୍ୟାନରୁ ନନ୍ଦନକାନନର ଧଳା ବାଘ ଓ ଘତିଆଳ କୁମ୍ଭୀର ଅଦଳ ବଦଳ ପ୍ରକ୍ରିୟାରେ ଆସାମ ଆଇଜଲ ଓ ହାଇଦ୍ରାବାଦ ପ୍ରାଣୀ ଉଦ୍ୟାନ ସହିତ ଯୋଗାଯୋଗ ସରିଛି। ଏବେ ଦେଖିବା ଖବର ନମ୍ବର 6। ରାଜ୍ୟ ବାହାରୁ ଔଷଧ କିଣିବା ମନା। ଯେଉଁମାନେ ପୂର୍ବରୁ ଔଷଧ କିଣିଛନ୍ତି ଓ ନିଜ ପାଖରେ ଗଚ୍ଛିତ ରଖିଛନ୍ତି, ସେଗୁଡ଼ିକୁ ସେମାନେ ଫେରସ୍ତ ଦେବେ। ଅନ୍ୟପଟେ ଯେଉଁମାନେ କମ୍ପାନୀ ଅଧିକୃତ ବ୍ୟକ୍ତିଙ୍କଠାରୁ ଔଷଧ ନ କିଣି ଅନ୍ୟ ସଂସ୍ଥାରୁ ଔଷଧ କିଣିବେ, ସେମାନଙ୍କୁ ସଂଘରୁ ବାଦ୍ ଦିଆଯିବ। ଷ୍ଟକିଷ୍ଟ ମଧ୍ୟ କମ୍ପାନୀରୁ ଔଷଧ କିଣିବେ। ଯଦି ତାଙ୍କଠାରୁ ନକଲି ଔଷଧ ଧରାପଡ଼ିଲା, ତାହେଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନକଲି ଔଷଧ କାରବାର ରୋକିବା ପାଇଁ ନିଜ ପକ୍ଷରୁ ଏହିଭଳି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ରାଜ୍ୟ ଔଷଧ ବ୍ୟବସାୟୀ ସଂଘ। ଏବେ ଦେଖିବା ଖବର ନମ୍ବର 7। ଏନ୍ଟିପିସିରେ ଖାଲି ଅଛି 800 ପଦବୀ। ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ନ୍ୟାସନାଲ ଥର୍ମାଲ ପାୱାର କର୍ପୋରେସନ ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଏଥିରେ ମୋଟ 864ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ଆସନ୍ତା 28 ତାରିଖରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇ ଆସନ୍ତା ନଭେମ୍ବର ମାସ 11 ତାରିଖରେ ସମାପ୍ତ ହେବ। ପ୍ରାର୍ଥୀଙ୍କ ବୟସ 27 ବର୍ଷ ହେବା ଦରକାର। ବୟସ କୋହଳ ନିୟମ ଅନୁଯାୟୀ ଲାଗୁ ହେବ। ପ୍ରାର୍ଥୀମାନେ ଶିକ୍ଷାଗତ ଯୋଗ୍ୟତା ଡିଗ୍ରୀ ଇଞ୍ଜିନିୟରିଂ ଗେଟ୍ 2022 ରହିବା ଆବଶ୍ୟକ। ଏହାର ଅଫିସିଆଲ ୱେବସାଇଟ୍ https://ntpc.co.inକୁ ଯାଇ ଆପଣମାନେ ଯାଞ୍ଚ କରିପାରିବେ। ଏବେ ଦେଖିବା ଖବର ନମ୍ବର 9। ଓସିଏସ୍ସି ପକ୍ଷରୁ ଆରମ୍ଭ ହେବ ଏକକ ସ୍ନାତକ ପରୀକ୍ଷା। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଏକ ଖୁସି ଖବର। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଏକକ ସ୍ନାତକ ପରୀକ୍ଷା ଖୁବ୍ ଶୀଘ୍ର ଆରମ୍ଭ ହେବ। ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ, ସରଳ ଓ ଅବାଧ କରିବା ପାଇଁ ରାଜ୍ୟ ସରକାର ଏହି ପଦକ୍ଷେପ ନେଇଛନ୍ତି। ଏ ବାବଦରେ ସବିଶେଷ ସୂଚନା ଓଏଏସ୍ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଏକକ ସ୍ନାତକ ଭିତ୍ତିକ ଚୟନ ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଏନେଇ ସମସ୍ତ ପ୍ରକ୍ରିୟା ସମାପ୍ତ ହୋଇଛି। ଏବେ ଦେଖିବା ଖବର ନମ୍ବର 10। ଝିଅମାନେ ପାଇବେ ମାସକୁ 500। ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରୀମାନଙ୍କ ପାଇଁ ଏକ ଭଲ ସ୍କଲାରସିପ୍ ଯୋଜନା ଆସିଛି।
ଏହି ଯୋଜନାରେ ବାଳିକାମାନଙ୍କୁ ପ୍ରତି ମାସରେ ଅର୍ଥରାଶି ପ୍ରଦାନ କରାଯିବ। ଏହି ଅର୍ଥରାଶି 2 ବର୍ଷ ପାଇଁ ଜାରି ରହିବ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ପକ୍ଷରୁ ଏହି ସ୍କଲାରସିପ୍ ସୁଯୋଗ ଆସିଛି। ଅକ୍ଟୋବର 14 ତାରିଖରୁ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁ ଛାତ୍ରୀମାନେ ଦଶମ ପାସ୍ କରିସାରିଥିବେ, ଏକାଦଶ ଶ୍ରେଣୀରେ ନାମ ଲେଖାଉଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏହାଦ୍ୱାରା ବାଳିକାମାନଙ୍କୁ ଏକାଦଶ ଓ ଦ୍ୱାଦଶ ପଢ଼ିବା ସମୟରେ ପ୍ରତ୍ୟେକ ମାସରେ 500 ଟଙ୍କା ଲେଖାଏଁ ଅର୍ଥ ଦିଆଯିବ। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11। ଶିକ୍ଷକ ନିଯୁକ୍ତି ନିୟମ ବଦଳିଲା। ସରକାରୀ ଇଞ୍ଜିନିୟରିଂ କଲେଜରେ ଆଉ ପୂର୍ବ ଭଳି ଶିକ୍ଷକ ନିଯୁକ୍ତି ହେବେ ନାହିଁ। ଏଣିକି ସରକାରୀ ଇଞ୍ଜିନିୟରିଂ କଲେଜରେ ଶିକ୍ଷକ ନିଯୁକ୍ତି କରିବ ଓଡ଼ିଶା ଲୋକସେବା ଆୟୋଗ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଅଧୀନରେ ଥିବା ସରକାରୀ ଇଞ୍ଜିନିୟରିଂ କଲେଜର ବିଭିନ୍ନ ଶିକ୍ଷକ ପଦବୀ ଚୟନର ବ୍ୟାପକ ସଂସ୍କାର ଅଣାଯିବ। ଏବେ ଉଚ୍ଚଶିକ୍ଷା ବିଭାଗ ଭଳି ବୈଷୟିକ ଶିକ୍ଷା ବିଭାଗର ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଯୋଗ୍ୟ ଓ ଦକ୍ଷତା ସମ୍ପନ୍ନ ଶିକ୍ଷକ ନିଯୁକ୍ତି ପାଇବେ। କର୍ତ୍ତୃପକ୍ଷ ପୂର୍ବ ଭଳି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ପାରିବ ନାହିଁ। ଏବେ ଦେଖିବା ଖବର ନମ୍ବର 12। ପରିବା ଦରରେ ନିଆଁ। ଆରମ୍ଭ ହୋଇଛି ପବିତ୍ର ଧର୍ମ ମାସ କାର୍ତ୍ତିକ ମାସ। ଅଧିକାଂଶ ପରିବାରେ ମାସକ ପାଇଁ ପଶେନି ଆମିଷ। ଠିକ୍ ଏତିକି ବେଳେ ଆକାଶ ଛୁଆଁ ହୋଇଛି ପରିବା ଦର। ପ୍ରାୟ ସବୁ ସବୁଜ ପରିବା କିଲୋ 60 ଟଙ୍କା ଉପରେ ରହିଛି। ତେଣୁ ହବିଷ ମାସ ହାଣ୍ଡିରେ ଚଡ଼କ ପଡ଼ିଛି। କଞ୍ଚା କଦଳୀ, ସାରୁ ଭଳି ହବିଷ ପରିବା ବୃଦ୍ଧି ହବିଷାଳୀଙ୍କ ପାଇଁ ଅଡ଼ୁଆ ବଢ଼ାଉଛି। ଆମିଷ ଖର୍ଚ୍ଚଠୁ ବଳେଇ ପଡ଼ୁଛି ନିରାମିଷ ଭୋଜନ। ଛତୁ ଓ ପନିର ଦର ବୃଦ୍ଧି ଯୋଗୁଁ ମାସକ ପାଇଁ ଆମିଷ ପଶୁନଥିବା ପରିବାର ଲୋକେ ପ୍ରଭାବିତ ହେଉଛନ୍ତି। ଏଣେ ବଜାର ଦର ବୃଦ୍ଧି ଯୋଗୁଁ ହୋଟେଲ ମିଲ୍ ଦର ମଧ୍ୟ ବଢ଼ିଯାଇଥିବାରୁ କର୍ମଜୀବୀମାନେ ଏହାର ଶିକାର ହେଉଛନ୍ତି। ଏବେ ଆଳୁ ଓ ପିଆଜ କିଲୋ 25ରୁ 35 ଟଙ୍କା ରହିଛି, କିନ୍ତୁ ବାକି ସବୁ ପରିବା ଦର ଆକାଶ ଛୁଆଁ ରହିଛି। ଭେଣ୍ଡି, ଟମାଟୋ, ଗାଜର, ପୋଟଳ, ସାରୁ କିଲୋ 60 ଟଙ୍କା ଉପରେ ରହିଛି। ସେହିପରି ଝୁଡ଼ଙ୍ଗ 80 ଟଙ୍କା, ବିନ୍ସ 100 ଟଙ୍କା, ମାଟି ଆଳୁ 90 ଟଙ୍କା ରହିଛି। ଏବେ ଦେଖିବା ଖବର ନମ୍ବର 13। ସ୍ୱାମୀ ସ୍ତ୍ରୀଙ୍କ ଇଚ୍ଛା ନଥିଲେ ହେବନି ଛାଡ଼ପତ୍ର, କହିଲେ ସୁପ୍ରିମକୋର୍ଟ। ଛାଡ଼ପତ୍ର ମାମଲା ସମ୍ପର୍କରେ ସୁପ୍ରିମକୋର୍ଟ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଭାରତରେ ବିବାହ ଏକ ଖାମଖିଆଲି ଘଟଣା ନୁହେଁ। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଆଜି ବାହାଘର ଏବଂ କାଲି ବିଚ୍ଛେଦ ଭଳି ଯେଉଁ ସବୁ ଘଟଣା ଘଟୁଛି, ସେଭଳି ଆମ ଦେଶରେ ହୁଏ ନାହିଁ ବା ଆମେ ସେହି ସ୍ତରରେ ପହଞ୍ଚି ନାହୁଁ। ଏହି ଘଟଣାରେ ଉଭୟ ପତି ଓ ପତ୍ନୀ ଉଚ୍ଚଶିକ୍ଷିତ। ଏଥିପାଇଁ ଗୋଟିଏ ବିବାହରେ ଜଣଙ୍କ ସହମତିରେ ଛାଡ଼ପତ୍ର ପାଇଁ କୋର୍ଟ ଧାରା 142 ଅଧୀନରେ ନିଜର ଶକ୍ତିର ବ୍ୟବହାର କରିପାରିବେ ନାହିଁ। ପତ୍ନୀ ବିବାହ ବନ୍ଧନରେ ରହିବାକୁ ଚାହୁଁଥିବା ବେଳେ ପତି ବିଚ୍ଛେଦ ଚାହୁଁଛି। ଏଭଳି ସ୍ଥିତିରେ ସୁପ୍ରିମକୋର୍ଟ ଜଷ୍ଟିସ୍ ସଞ୍ଜୟ କେ କୌଲ ଏବଂ ଅଭୟ ଏସ୍ ଓକାଙ୍କ ଏକ ବେଞ୍ଚ ଏହି ଦମ୍ପତିଙ୍କ ଏକ ଘରୋଇ ମଧ୍ୟସ୍ଥିଙ୍କ ନିକଟକୁ ପଠାଇ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ବିବାହ ମାତ୍ର 40 ଦିନ ଚାଲିଥିଲା ଏବଂ ଯୁବ ଦମ୍ପତି ସେମାନଙ୍କ ମତଭେଦ ସମାଧାନ କରିବାକୁ ଚେଷ୍ଟା କରିବା ଉଚିତ। ଅଲଗା ରହୁଥିବା ଏହି ଯୋଡ଼ି ଉଚ୍ଚ ଶିକ୍ଷିତ। ଏବେ ଦେଖିବା ଖବର ନମ୍ବର 14। କର୍ମଚାରୀଙ୍କ ଦୀପାବଳି ଗିଫ୍ଟ ଦେଇଛନ୍ତି ଛତିଶଗଡ଼ ସରକାର। ଦୀପାବଳି ପୂର୍ବରୁ ମହଙ୍ଗା ଭତ୍ତା ବା ଡିଏର 5% ବୃଦ୍ଧି କରି ରାଜ୍ୟର ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଗିଫ୍ଟ ଦେଇଛନ୍ତି ସରକାର। ମୁଖ୍ୟମନ୍ତ୍ରୀ ତଥା ଅର୍ଥ ବିଭାଗ ଦାୟିତ୍ୱରେ ଥିବା ମନ୍ତ୍ରୀ ଭୂପେଶ ବାଘେଲଙ୍କ ନିର୍ଦ୍ଦେଶରେ ଅର୍ଥ ବିଭାଗ ଡିଏ ବୃଦ୍ଧି କରିବାକୁ ନିର୍ଦ୍ଦେଶ ଜାରି କରିଛି। ଏବେ ଦେଖିବା ଖବର ନମ୍ବର 15। ଇଦ୍ରେ ନୁହେଁ, ଏହି ଦିନ ମୁକ୍ତିଲାଭ କରିବ ଟାଇଗର 3। ବଲିଉଡର ଭାଇଜାନ ସଲମାନ ଖାନ ତାଙ୍କର ଆଗାମୀ ଫିଲ୍ମ ଟାଇଗର 3ରେ ନୂଆ ରିଲିଜ୍ ଡେଟ୍ ଘୋଷଣା କରାଯାଇଛି। ସୋସିଆଲ ମିଡିଆରେ ଫିଲ୍ମର ତାଙ୍କ ନୂଆର ପୋଷ୍ଟର ସେୟାର କରି ସଲମାନ ଖାନ ଏ ବିଷୟରେ କହିଛନ୍ତି। ଏହି ଫିଲ୍ମ ବର୍ତ୍ତମାନ 2023 ଦୀପାବଳିରେ ମୁକ୍ତିଲାଭ କରିବାକୁ ଯାଉଛି। ସଲମାନ ଖାନ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଟାଇଗରର ଏକ ନୂଆ ତାରିଖ ଦୀପାବଳି 2023। କେବଳ ଆପଣଙ୍କ ପାଖରେ ଥିବା ବଡ଼ ପରଦାରେ #YRF50 ସହିତ #Tiger3 ଦେଖନ୍ତୁ। ଏହି ଚଳଚ୍ଚିତ୍ର ହିନ୍ଦୀ, ତାମିଲ ଏବଂ ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। ଏବେ ଦେଖିବା ଖବର ନମ୍ବର 16। ଭାରତ ଯୋଡ଼ୋ ଯାତ୍ରାରେ କର୍ଣ୍ଣାଟକର ବେଲାରୀରେ ରାହୁଲ ଗାନ୍ଧୀଙ୍କ ବିଶାଳ ରାଲି। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ଜାରି ରହିଛି। ଇତିମଧ୍ୟରେ କର୍ଣ୍ଣାଟକର ବେଲାରୀରେ କଂଗ୍ରେସ ବିଶାଳ ରାଲି ହେବାକୁ ଯାଉଛି। କଂଗ୍ରେସର ଏହି ଭାରତ ଯୋଡ଼ୋ ଯାତ୍ରା 1000 କିଲୋମିଟର ଅତିକ୍ରମ କରିସାରିଲାଣି। ଭାରତ ଯୋଡ଼ୋ ଯାତ୍ରାରେ ପ୍ରାୟ 1000 କିଲୋମିଟର ଯାତ୍ରା କରିବା ପରେ ବେଲାରୀର ରାହୁଲ ଏକ ବିଶାଳ ରାଲିରେ ସମ୍ବୋଧନ ଦେବେ। ସୂଚନାଯୋଗ୍ୟ, କଂଗ୍ରେସର ଏହି ଯାତ୍ରା 7 ସେପ୍ଟେମ୍ବରରୁ ଆରମ୍ଭ ହୋଇଛି। ଏହା 38 ଦିନରେ ପହଞ୍ଚିଛି। ଏହି ଭାରତ ଯୋଡ଼ୋ ଯାତ୍ରାରେ ରାହୁଲଙ୍କ ସମେତ ଅନ୍ୟ ନେତାମାନେ ପ୍ରାୟ 3570 କିଲୋମିଟର ଯାତ୍ରା କରିବେ। କର୍ଣ୍ଣାଟକର ଆୟୋଜିତ ଯାତ୍ରାରେ ରାହୁଲଙ୍କ ସହ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ସାମିଲ ହେବେ। ଏବେ ଦେଖିବା ଖବର ନମ୍ବର 18। କୋହିନୂର ହୀରା ଭାରତକୁ ଫେରାଇ ଆଣିବାକୁ ପ୍ରଚେଷ୍ଟା ଜାରି ରଖିବୁ, ବୈଦେଶିକ ମନ୍ତ୍ରାଳୟ।
ବିଶ୍ୱର ବୃହତ୍ତମ ଏବଂ ଆକର୍ଷଣୀୟ ହୀରା କୋହିନୂରକୁ ଇଂଲଣ୍ଡରୁ ଫେରାଇ ଆଣିବାକୁ ଉପାୟ ବାହାର କରିବା ପ୍ରଚେଷ୍ଟା ଜାରି ରଖାଯିବ ବୋଲି ଭାରତ ସରକାର ସୂଚନା ଦେଇଛନ୍ତି। ଦୀର୍ଘକାଳ ରାଜୁତି କରିଥିବା ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂରକୁ ଫେରାଇ ଆଣିବାର ଦାବି ପୁନର୍ବାର ଭାରତରେ ଜାଗରୂକ ହୋଇଛି। କୋହିନୂର ଫେରସ୍ତ ଅଣାଯିବ ଦାବି ପ୍ରସଙ୍ଗରେ ପଚରାଯିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚୀ ଅଳ୍ପ କିଛି ବର୍ଷ ତଳେ ଏ ପ୍ରସଙ୍ଗରେ ସରକାର ସଂସଦରେ ଦେଇଥିବା ଉତ୍ତରକୁ ଦର୍ଶାଇଛନ୍ତି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 19। କମିଲା ସୁନା ଦର। ଭାରତୀୟ ବଜାରରେ ପ୍ରତିଦିନ ସୁନା ରୂପା ଦରରେ ପରିବର୍ତ୍ତନ ହୋଇଥାଏ। ଆଜି 23 କ୍ୟାରେଟ 10 ଗ୍ରାମ 49,800 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,700 ଥିବାବେଳେ 20, 18 ଓ 14 କ୍ୟାରେଟ ସୁନାର ମୂଲ୍ୟ ଯଥାକ୍ରମେ 43,500, 39,200, 30,800 ଟଙ୍କା ରହିଛି। ସେହିପରି ସୁନା କଏନ୍ର ମୂଲ୍ୟ 39,700 ଟଙ୍କାରେ ପହଞ୍ଚିଛି।